ବର୍ତ୍ତମାନ ଆସିକା କେନ୍ଦୁପଦର ସରପଞ୍ଚ ଭାବେ ଅଛନ୍ତି। ଏବେ ଆପଣ ଗଞ୍ଜାମ ଜିଲ୍ଲା ସରପଂଚ ସଙ୍ଗଠନର ସଭାପତି ଭାବେ ନିଯୁକ୍ତ ପାଇଲେ, କଣ ଅନୁଭବ କରନ୍ତି ସାର୍?
ମୁଁ ବହୁତ ଖୁସି ଅନୁଭବ କରୁଛି। ଲୋକଙ୍କ ଭଲ ପାଇବା ଏବଂ ଗୁରୁଜନ ମାନଙ୍କ ଆଶୀର୍ବାଦ ଯୋଗୁଁ ମୋତେ ଆଜି ଏହି ପଦବୀଟି ମିଳିପାରିଛି।
ସରପଂଚ ସଙ୍ଗଠନର ଗଞ୍ଜାମ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ପାଇବା ନେଇ କିଭଳି ସୂଚନା ପାଇଲେ ସାର୍?
ଚିଠି ମାଧ୍ୟମରେ ସୂଚନା ଦେଲେ। ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ଶ୍ରୀ ରବି ରଥ ସାର୍, ସିଏ ଲେଟର ମାଧ୍ୟମରେ ମତେ ଜଣାଇଲେ।
ଅନେକ ସମୟରେ ନିର୍ବାଚିତ ପ୍ରତିନିଧିମାନେ ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି। ସେମାନଙ୍କ ସମସ୍ୟା ସମାଧାନ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରିବେ?
ହଁ, ସମସ୍ୟା ତ ଅନେକ। ସେଥିମଧ୍ୟରୁ ପ୍ରଥମ ହେଲା, ଅନ୍ୟ ରାଜ୍ୟଙ୍କ ଭଳି ଆମ ରାଜ୍ୟରେ ସରପଞ୍ଚ ମାନଙ୍କୁ କିମ୍ବା ପଞ୍ଚାୟତ ପ୍ରଧାନ ମାନଙ୍କ ଯୋଉ କ୍ଷମତାକୁ ଠିକ ଭାବରେ ବିନିଯୋଗ କରାଯାଇ ପାରୁନାହିଁ ଏବଂ ଆମ ସରପଞ୍ଚ ଭାଇମାନଙ୍କୁ ପ୍ରତ୍ୟେକ ସମସ୍ୟା, ଯେପରିକି ସେମାନଙ୍କର ମାସିକ ଭତ୍ତା ହଉ କିମ୍ବା ପେନସନ ହଉ ଇତ୍ୟାଦି ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା। ଏ ଉପରେ ମାନେ ସରପଞ୍ଚଙ୍କ ପ୍ରତ୍ୟେକ ସମସ୍ୟା ଉପରେ କେମିତି ସରକାରଙ୍କ ନଜରକୁ ଆସିପାରିବ ଏବଂ ଆମର ଯୋଉ ସରପଞ୍ଚ ଭାଇମାନେ ଅଛନ୍ତି ସେମାନେ ସଂଗଠିତ ହେଇପାରିବେ, ମୁଖ୍ୟ ଉଦ୍ଦେଶ୍ୟ। ସାଙ୍ଗଠନିକ ଭାବେ ସବୁବେଳେ ମୋର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଏବଂ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ସବୁବେଳେ ଅହରହ ପ୍ରଚେଷ୍ଟା।
ଆପଣ ଏହି ନିଯୁକ୍ତି ପରେ କାହାକୁ ଏହାର ଶ୍ରେୟ ଦେବେ ସାର୍?
ନିଯୁକ୍ତି ଉପରେ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଜନସାଧାରଣ, ମୋତେ ଭଲ ପାଉଥିବା ଏବଂ ଆମର ପରିବାରକୁ ଭଲ ପାଉଥିବା ଗୁରୁଜନ ଏବଂ ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେବି।
ଆପଣ ନିଯୁକ୍ତି ପାଇବା ପରେ ପ୍ରଥମ ଲକ୍ଷ୍ୟ କଣ ରହିବ ସାର୍?
ପ୍ରଥମ ଲକ୍ଷ୍ୟ ରହିବ ସରକାରଙ୍କ ପାଖରେ ସମସ୍ତ ତଥ୍ୟକୁ ଉପସ୍ଥାପନ କରିବା ଏବଂ ତାର ସୁସମାଧାନ କରି ଆମର ସଂଗଠନକୁ ମଜବୁତ କରିବା।
ସାଧାରଣ ଗରିବ ଖଟିଖିଆ ମାନଙ୍କ ସମସ୍ୟା ସମାଧାନ ପାଇଁ କଣ ଉଦ୍ୟମ କରିବେ?
ନିଶ୍ଚିତ ଭାବେ ଉଦ୍ୟମ କରିବା ସେମାନଙ୍କ ପାଇଁ ଯେଗୁଡ଼ିକ ଆମର ରହିଛି, ମାନ୍ୟବର ସରକାରଙ୍କର ଯୋଉଗୁଡ଼ିଏ ଯୋଜନା ରହିଛି, ସେ ଯୋଜନାକୁ କେମିତି ସୁଚାରୁ ରୂପେ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇପାରିବେ, ସେମାନେ କେମିତି ଠିକ ଭାବରେ ସରକାରୀ ଯୋଜନାର ଲାଭ ପାଇପାରିବେ, ତାପରେ ଆମେ ଲୋକଙ୍କ ପାଖରେ ପହଞ୍ଚି ଏବଂ ସମସ୍ତଙ୍କ ସହ ମିଶି କିପରି କାର୍ଯ୍ୟକାରୀ ହେଇପାରିବ ତାପରେ କାମ କରିବା।
ଏହି ନିଯୁକ୍ତି ପରେ ସବୁ ଗ୍ରାମ ପଞ୍ଚାୟତ ଗସ୍ତ କରିବେ କି ସାର୍?
ହଁ, ନିଶ୍ଚିତ ଭାବେ ନିଯୁକ୍ତି ପରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ବୁଲି ସଂଗଠନକୁ ସୁଦୃଢ କରିବା ପାଇଁ ପ୍ରୟାସ କରିବୁ।
ଶେଷରେ କେଟିଭି ମାଧ୍ୟମରେ ସମସ୍ତ ସାଧାରଣ ଜନତାଙ୍କୁ କଣ ବାର୍ତ୍ତା ଦେବେ?
ଆଉ ମୁଁ କେଟିଭିକୁ ଧନ୍ୟବାଦ ଦେବି ଏବଂ କେଟିଭିର ଉଦ୍ୟୋକ୍ତା ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଆଜିର ଯୋଉ ଜନସାଧାରଣଙ୍କର ଜନତାଙ୍କର ସ୍ୱରକୁ ଲୋକଲୋଚନ ପାଖରେ ପହଞ୍ଚେଇବା ଏବଂ ତାର ସୁସମାଧାନ କରିବା ପାଇଁ ଯୋଉ ଆପଣମାନଙ୍କ ପ୍ରୟାସ, ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା କେଟିଭିର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ଧନ୍ୟବାଦ ସାର୍।